ହେ ଜ୍ଞାନୀ ମଣ୍ଡଳୀ, ରାଜା ହେଲେ ପ୍ରଜାଙ୍କୁ ପାଳିବା ତାଙ୍କର ହେଉଛି ଉଦ୍ଦେଶ୍ୟ। ଦାନ ଧ୍ୟାନ କରନ୍ତି। ଅତି ସୁନ୍ଦର ରାଜା। ଏକ ଦିନ ରାଜା ରତ୍ନାବତୀପୁରର ରାଜା ଚାଲି ଯାଇଛନ୍ତି ଜଙ୍ଗଲକୁ ଭ୍ରମଣ କରିବା ପାଇଁ।
ଆଚ୍ଛା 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 ବୋଲ।
ଧନରେ ସେ ଜଙ୍ଗଲ ଭିତରେ ପହଞ୍ଚିଛନ୍ତି, ଗୋଟିଏ ପଦ ମନେ ପଡେ। ଲେଖିଲେ ଭଞ୍ଜ।
ଆଚ୍ଛା, ସେ ଜଙ୍ଗଲଟି କିଭଳି ହେଇଛି?
ଜଙ୍ଗଲଟି କିଭଳି ହେଇଛି? କହିଲେ ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ, ପ୍ରଭାତାପ ଆବୃତ ତ ମାଳ ମାଳ ମାଳତୀ ଲତା ଯହିଁ।
ନାହିଁ।
କହିଲେ ବୃହତ ଭାନୁ ଭାନୁ ପ୍ରଭା ତାପ ନାହିଁ। ଦ୍ରୁତ ତମାଳ ମାଳ ମାଳତୀ ଲତା ଯହିଁ। ଜଙ୍ଗଲ ଭିତରେ ସୂର୍ଯ୍ୟଙ୍କ କିରଣ ପଡୁନି।
ପଡୁନାହିଁ।
କେମିତି?
କେମିତି?
ନା ମାଳତୀ ଲତା ଯାକ ବୃକ୍ଷ ଉପରେ ଗୁଡେଇ ହେଇଥିବାରୁ କବି ପ୍ରମାଣ କଲେ, ଇଏ ସୂର୍ଯ୍ୟର ତେଜଟା ଜଙ୍ଗଲ ଭିତରେ ପଡୁନାହିଁ।
ଛାଇ।
ଆଜ୍ଞା, ରାଜା ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଯିବା ସମୟରେ ହଠାତ୍ ଗୋଟିଏ ସୁକୋମଳ ମୃଗ ଉପରେ ଲକ୍ଷ୍ୟ ପଡ଼ିଛି। କହିଲେ ଯାଉଁ ଯାଉଁ ଏକ ମୃଗକୁ ଦେଖିଲେ ଗୋରା ଧନୁଶର ଧରି
ଗୋଡ଼ାଇଲେ ମୃଗ।
କହିଲା ଧନୁଶର ଧରି
ଗୋଡ଼ାଇଲେ ମୃଗ।
କହିଲା ମୃଗ ପଳାଏବ ଥଏ ଯେ, ମୃଗ ପଳାଏ।
ଆରେ ମୃଗ ପଳାଏ ଥୟ ଯେ, ପଳାଏ।
ମୃଗ ମୃଗଟି ପ୍ରାଣ ବିକଳେ ଆଜ୍ଞା ରାଜାଙ୍କୁ ଦେଖି ମୃଗଟି ଧାଇଁ ଚାଲି ଯାଉଛି ଜଙ୍ଗଲ ଭିତରକୁ।
କେତେ ବାଟ ଦୌଡ଼ିକି ଯିବ? କେତେ ବାଟ ଦୌଡ଼ିକି ଯିବ?
କେମିତି ଯାଉଛି?
ତାହେଲେ? କେମିତି?
କବିଟିଏ ପ୍ରମାଣ ରଖିଲେ। ଲେଖିଲେ ଗୁରୁ ଗୋବିନ୍ଦ ସାମଲ।
କଣ ଲେଖିଲେ?
ମୃଗଟି ଯାଉଛି, ରାଜା ଗୋଡେଇଛନ୍ତି।
ଚାଲିଛି।
କହିଲା ସ୍ପିଚ ଶଙ୍କୁଚାଇ ପୁଛ ଲମ୍ପଟାଇ ଆସୁ ପତନ ଭୟେ। କହିଲା ଗ୍ରୀବା ଭଙ୍ଗୀ ଥରେ ଥରେ ନୃପେ ଚାହିଁ। କହିଲା ଗ୍ରୀବା ଭଙ୍ଗୀ ଥରେ ଥରେ ନୃପେ ଚାହିଁ। କହିଲା ମୃଗ ପଳାଏବ ଥରେ ଯେ, ମୃଗ ପଳାଏ,
ଆରେ ମୃଗ ପଳାଏ ଥୟ ଯେ,
ମୃଗ ପଳାଏ। ପିଚ ଶଙ୍କୁଚାଇ ପୁଛ ଲମ୍ପଟାଇ ଆସୁ ପତନ ଭୟେ। ପିଚା ଦୁଇଟିକୁ ସାଙ୍କୁଚାଇ ଦେଇଛି, ପୁଛ ବୋଲନ୍ତେ କି ଲାଞ୍ଜ ପେଟ ତଳକୁ ଦେଇ ରାଜାଙ୍କୁ ଗ୍ରୀବା ବୋଲନ୍ତେ ବେକ, ବେକକୁ ଭାଙ୍ଗି ପଛକୁ ଚାହିଁ ମୃଗଟି ଜଙ୍ଗଲ ଭିତରକୁ ଯାଉଛି। ହଠାତ୍ ଗୋଟିଏ ସେ ଜଙ୍ଗଲ ଭିତରେ ଅଛି ଆଶ୍ରମ। ଆଜ୍ଞା, ସେ ଆଶ୍ରମ ଭିତରକୁ ଗମନ କଲା ମୃଗଟି।
ଆଚ୍ଛା ଆଚ୍ଛା
ଦେଖିଦେଲେ ଶିଷ୍ୟା ଶିଷ୍ୟ କେତେ ଜଣ ଥିଲେ ଋଷିଙ୍କ ଆଶ୍ରମରେ।
ହଁ, ହଁ।
କହିଲେ ମାର ନା, କହିଲେ ମାର ନା, ମାର ନା। କହିଲା ଆଶ୍ରମ ମୃଗ ଇଏ ବୋଲୁଛନ୍ତି ଶିଷ୍ୟ
ଗଣ।